ଶୁଣନ୍ତୁ, ଆମେ ଯେଉଁଟା କରୁଛୁ ପ୍ରୋଗ୍ରାମଟା, ଏଥିରେ ଗୋଟେ ସାଧାରଣ ଛାତ୍ର ପାର୍ଟିସିପେଟ୍ କଥା ଯେଉଁ ପଚାରିଲେ ଆପଣ, ଯଦି ସାଧାରଣ ଛାତ୍ରଟେ ଅନେକ ଦିନ ଧରି କୌଣସି ହୋଟେଲରେ କାମ କରୁଥିବେ ଏବଂ କମିଶ ର୍ୟାଙ୍କରେ ପହଞ୍ଚି ଯାଇପାରିଥିବେ, ଆମର ସେଥିରେ କିଛି କହିବାର ନାହିଁ। କାହିଁକିନା ଏଇଟା ମାଷ୍ଟର ସେଫ୍ କମ୍ପିଟିସନ୍, ସମସ୍ତେ କମ୍ପିଟିସନ୍ ପାଇଁ ଆସୁଛନ୍ତି। ଆମେ ଯେଉଁମାନଙ୍କୁ welcome କରିଛୁ, ସେମାନେ ମିନିମମ୍ ହୋଟେଲ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡର। ଯେଉଁମାନେ ଆମ ପାଖରେ ରେଜିଷ୍ଟର୍ଡ଼ ଅଲରେଡ଼ି ହେଇଯାଇଛନ୍ତି, ସେମାନେ ସବୁ ଛୋଟ ଲେବୁଲରୁ ସେଫ୍, କମିଶ ଏଇ ଲେବୁଲରୁ ଆସୁଛନ୍ତି। ଯଦି ହୋଟେଲ ମ୍ୟାନେଜମେଣ୍ଟ ପାଠ ନ ପଢ଼ି ବି କୌଣସି ଗୋଟେ ଜେନେରାଲ ପିଲା ସେଇ ଲେବୁଲରେ ପହଞ୍ଚି ପାରିଥିବ ଏବଂ ଓଡ଼ିଆ ହେଇଥିବ ଏବଂ ଭଲ ହୋଟେଲରେ ଚାକିରି କରୁଥିବ, ସିଏ ମଧ୍ୟ ଆରାମସେ ପାର୍ଟିସିପେଟ୍ କରିପାରିବ, ଯଦି ସିଏ କମ୍ପିଟିସନରେ ଭାଗ ନେବା ପାଇଁ ନିଜକୁ ସେଇଭଳିଆ ସକ୍ଷମ ଭାବୁଥିବ।
ଏଇ ପିଲାମାନଙ୍କୁ କିଏ ଜଜମେଣ୍ଟ କରିବେ? ଜୁରି ପ୍ୟାନେଲ ଆପଣଙ୍କର କିଏ?
ଜୁରି ପ୍ୟାନେଲରେ ଆମର ବାହାରୁ ଆଉଟସାଇଡ଼୍ ଇଣ୍ଡଷ୍ଟ୍ରି ଏକ୍ସପର୍ଟସ୍ ଆସିବେ, ସେମାନେ ଜୁରି ରହିବେ, ସେମାନେ ହିଁ ତାଙ୍କୁ ଜଜ୍ କରିବେ।
ଯେଉଁ ପିଲାଟି ମାଷ୍ଟର ସେଫ୍ ହେଇଗଲା, winner ହେଇଗଲା, ତାକୁ କ'ଣ ମିଳିବ?
ଆମେ ତିନିଟା ପ୍ରାଇଜ୍ ଦେବୁ, ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆମେ ଗୋଲ୍ଡେନ୍ ହ୍ୟାଟ୍, ସିଲଭର ହ୍ୟାଟ୍ ଏବଂ ବ୍ରୋଞ୍ଜ ହ୍ୟାଟ୍ ଦେବୁ ସେମାନଙ୍କୁ।
ତା ଫ୍ୟୁଚରରେ କ'ଣ ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ। ଯେହେତୁ 2023 ମସିହା ଆମ ପାଇଁ ଗୋଟେ ଶୁଭ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଏଇ ମାଷ୍ଟର ସେଫ୍ ଓଡ଼ିଶା ପ୍ରୋଗ୍ରାମ କରୁଛୁ। 10 ବର୍ଷ ପୂର୍ବରୁ ଏଇଟା ବିଜୟୱାଡ଼ାରେ ହେଇଥିଲା। ଏଇଟା ସିମ୍ସ ଯେହେତୁ ଅର୍ଗାନାଇଜ୍ କରୁଛୁ, ତେଣୁ ଆମେ ଚାହୁଁଛୁ ମାର୍କେଟକୁ ତିନିଟି ବେଷ୍ଟ ପ୍ରଡ଼କ୍ଟ ସ୍ୱସ୍ତି ଗ୍ରୁପ୍ ପୁରା ଟୋଟାଲ୍ ଦେବ। ଆପଣଙ୍କୁ ମୁଁ ଆଗରୁ କହି ରଖିଛି ଯେ ଆମର ସିମ୍ସ ହେଉଛି ସବୁଠୁ ବଡ଼ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍। ଆଗରୁ ବି କହିଛି ଆପଣଙ୍କୁ, ଆମେ ସବୁ ପ୍ରକାରର ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରୁଛୁ। ଆମ ନିଜର ବି ବହୁତ ବଡ଼ ପ୍ରପର୍ଟି ଅଛି ଏବଂ ପ୍ରପର୍ଟି ଆଗକୁ ଆସୁଛି। ତେଣୁ ସେ ପିଲାମାନେ ଯଦି ବହୁତ ଭଲ କାମ କରିବେ, ନିଜକୁ ଭଲ ସେଠି କମ୍ପିଟିସନରେ ଭାଗ ନେଇକି ଭଲ କରିପାରିବେ, କାଲି ସକାଳୁ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ହୋଟେଲ ହେଇପାରେ ବା ଆମ ହୋଟେଲ ହେଇପାରେ, ସେମାନେ ଆସି ଭଲ କାମ କଲେ ଏଠି ବି ଜଏନ୍ କରି ବହୁତ ଭଲ କାମ କରିପାରନ୍ତି।
ସାର୍, ମୋ ନାଁ ହେଉଛି ଅଭିଷେକ ପାଢ଼ୀ, ସେଫ୍ ଅଭିଷେକ ପାଢ଼ୀ। ମୁଁ ଦେଢ଼ ବର୍ଷ ହେଲା ଏବେ ସ୍ୱସ୍ତି ଇନଷ୍ଟିଚ୍ୟୁଟ୍ରେ ଅଛି।
ମାଷ୍ଟର ସେଫ୍ର କମ୍ପିଟିସନ୍ ହେଉଛି।
ଆଜ୍ଞା।
ଆପଣ ନିଜେ ଗୋଟେ ମାଷ୍ଟର ସେଫ୍।
ଆଜ୍ଞା।
ଆପଣଙ୍କ ସ୍ପେଶିଆଲ ଡିଶ୍ କ'ଣ?
ମୋ ସ୍ପେଶାଲ ଡିଶ୍ ହେଉଛି full Indian. Full Indian means all parts of ଇଣ୍ଡିଆର ଯେତିକି କୁଇଜିନ୍ ଅଛି, I am expert in that.
କ'ଣ ଏକ୍ସପେକ୍ଟ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଆଣି ଆସିବେ, ଏମିତି କ'ଣ ବନେଇବେ ଯେ ଜୁରିମାନଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କୁ ପର୍ସନାଲି ପସନ୍ଦ ଆସିବ ବୋଲି ଲାଗୁଛି? ମାନେ କ'ଣ ଏକ୍ସପେକ୍ଟେସନ୍ ଅଛି?
ପର୍ସନାଲି ଦେଖନ୍ତୁ, ଗୋଟେ ଖାଇବାଟା ଜଣେ ବନଉଛି, ଟେଷ୍ଟ ତ ସେ ଖାଇବାରେ ଯଦି ଯାହା ଥିବ ସେଇ ହିସାବରେ ଟେଷ୍ଟ ଆସିବ, but it should be healthy and it should contain less oil and less in cholesterol. ଆଜିକାଲି ଯେମିତି ରୋଗ ହେଉଛି, ଜଣେ ପିଲା ଖାଇବା ଏମିତି ବନେଇବା ଦରକାର କି ସେଇଟା ଟେଷ୍ଟ ବି ହେଉଥିବ, ଆଖିକୁ ବି ରୁଚି ହେଉଥିବ, ଆଉ ଖାଇଲା ପରେ ସେଇଟା ଆମ ଦେହକୁ ଆଜ୍ ଏ ମେଡ଼ିସିନ୍, because କଥାରେ ଅଛି ଫୁଡ଼୍ is medicine. ତେଣୁ ଖାଇବାଟା ଏମିତି ହେବା ଦରକାର କି ଲୋକ ଆଗକୁ ରୋଗରେ ନ ପଡ଼ୁ। ଯଦି ଲୋକ ଖାଇବା ଖାଇକି ରୋଗରେ ପଡ଼ିବ, ତାହେଲେ ଖାଇବା ବି ଖାଇବ, ମେଡ଼ିସିନ୍ ବି ଖାଇବ। ଫର୍ ଏକ୍ଜାମ୍ପଲ୍, ଆଜିକାଲି ଫ୍ୟୁଚରରେ କ'ଣ ହେଉଛି, ଲୋକମାନେ ବହୁତ ରୋଗରେ ପଡ଼ୁଛନ୍ତି। ତେଣୁ food should not be food, it should be a medicine. ତ ଖାଇବା ଏମିତି ବନାନ୍ତୁ କି ସେଇଟା ଲୋକ not only for certain age, till last age ପର୍ଯ୍ୟନ୍ତ ଖାଇପାରିବ।
ଆଜ୍ ଏ ସେଫ୍ ଆପଣ କ'ଣ ଫିଲ୍ କରୁଛନ୍ତି, ଓଡ଼ିଶା ଲୋକଙ୍କୁ କେଉଁ ଟାଇପ୍ର ଖାଇବା ଭଲ ଲାଗେ?
ଆଜିକାଲି ଓଡ଼ିଶା ଲୋକ ଯେମିତି ଜାଣିଥିବେ, ହାର୍ଟ ଅଫ୍ ଓଡ଼ିଶା ଫୁଡ଼୍ ହେଉଛି ପଖାଳ, ଆଉ ପ୍ରପର୍ ମାନେ ଯେଉଁ କହନ୍ତି ଆତ୍ମା ହେଉଛି ତାଙ୍କର ଅବଢ଼ା, because they are healthy for us, because ପଖାଳ ଯେଉଁ ହେଉଛି ସେଇଟା ଆପଣଙ୍କର ବହୁତ ପ୍ରକାର ରୋଗର ତା'ର କ୍ୟୁର୍ ଅଛି। ପେଟ ଗରମ ହେଇଗଲା କି ଆଣ୍ଟାସିଡ଼୍ ହେଇଗଲା କି ଡିହାଇଡ୍ରେସନ୍ ହେଇଗଲା, ଅଲ୍ ଟାଇପ୍ସ ଅଫ୍ ରୋଗର ସେଇଟା ହେଉଛି ଗୋଟେ ମେଡ଼ିସିନ୍। Not only ସେଇଟା ପେଟ ପୁରୁଛି, ବଟ୍ ସେଇଟା ମେଡ଼ିସିନ୍ ମଧ୍ୟ। ତେଣୁ କଲି ପିଲାଙ୍କୁ ଏକ୍ସପେକ୍ଟ କରୁଛି ସେ ଗୋଟେ ଓଡ଼ିଆ ଖାଦ୍ୟକୁ ବି ଟିକେ ଏମିତି ଚେଞ୍ଜ ଦିଅନ୍ତୁ କି ତା'ର ଟିକେ ଡିମାଣ୍ଡ ବଢ଼ିବ, ତା ଟେଷ୍ଟ ବି ବଢ଼ିବ, ବଟ୍ ତା'ର ମେଡ଼ିସିନାଲ୍ ଗୁଣ ବି ସେଇଭଳିଆ ହିଁ ଥିବ।
ଆପଣ ଏଠି ଜଏନ୍ କରିବା ପୂର୍ବରୁ ନିଶ୍ଚୟ ପାଠ ପଢ଼ିଥିବେ।
ଆଜ୍ଞା।
ତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେ ପାଠ ପଢ଼ିନାହାନ୍ତି। ଆଉ ସେମାନେ ଏଇ କ୍ଷେତ୍ରରେ କ୍ୟାରିୟର କରିବା ପୂର୍ବରୁ ବହୁତ ସାରା ବାଧାବିଘ୍ନ ଆସୁଛି। ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, କ'ଣ ଯାଇ ହୋଟେଲରେ କ'ଣ କାମ କରିବୁ? ସେମାନଙ୍କୁ କ'ଣ କହିବେ? ସେ ପ୍ୟାରେଣ୍ଟସ୍ ମାନଙ୍କର ମନୋଭାବ ହଉ କି ସେ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ କହିବେ?
ଆଜ୍ଞା, ମୁଁ ଏତିକି କହିବି କି ମୁଁ ବି ଗୋଟେ ହୋଟେଲ ଇଣ୍ଡଷ୍ଟ୍ରି ପିଲା। ତେଣୁ ହୋଟେଲ ଜଏନ୍ କରିବା ଆଗରୁ କି ପଢ଼ିବା ଆଗରୁ ମୁଁ ବି ସେୟା ଭାବୁଥିଲି। ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ପ୍ରଡ଼କ୍ସନ୍ ଲାଇନ୍କୁ ଗଲି, ମୁଁ ଜାଣିଲି କି ଇଣ୍ଡଷ୍ଟ୍ରିଟା କ'ଣ। ଏଇଥିରେ ବହୁତ ଭାଷ୍ଟ କୋର୍ସ ଅଛି। ଆପଣ not only in Odisha, Odisha ବାହାରେ, ଇଣ୍ଡିଆ ବାହାରେ, and in every line you can find food in every line, because ଖାଇବା ଡେଲି ଲୋକ ଖାଉଛନ୍ତି। ସୋ ଜଣେ ହୋଟେଲ ଲାଇନ୍ରେ କାମ କଲେ, ଖାଇବା ବନେଇଲେ, ସେଇଟା ତ ସେ ନିଜେ ହିଁ ଜାଣିପାରୁଥିବ କି ଖାଇବାର ଭ୍ୟାଲୁ କ'ଣ।
ଯିଏ ପାଠ ପଢ଼ିଥିବ ଆଉ ଯିଏ କାମ କରିଥିବ। ତେଣୁ ସେ ବାପା ମାଆଙ୍କୁ ଏତିକି କହିବି କି ଆପଣ ନିଜ ପୁଅକୁ ଏଇ ହୋଟେଲ ଲାଇନ୍ରେ ଛାଡ଼ନ୍ତୁ, ତାଙ୍କୁ ପଢ଼ିବାକୁ ଦିଅନ୍ତୁ, ଟ୍ରେନିଂରେ ପଠାନ୍ତୁ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରି କି ହୋଟେଲ ମ୍ୟାନେଜମେଣ୍ଟ ନ କରିକି ମଧ୍ୟ ସେମାନେ ହୋଟେଲ ଲାଇନ୍ରେ ଆଜି କାମ କରୁଛନ୍ତି ଆଉ ବହୁତ ବଡ଼ ଏକ୍ଜିକ୍ୟୁଟିଭ୍ ସେଫ୍ ମଧ୍ୟ ଅଛନ୍ତି, ଆଉ ଇଣ୍ଡିଆରେ ନୁହନ୍ତି, ଇଣ୍ଡିଆ ବାହାରେ ଅଛନ୍ତି। ମୁଁ ନିଜେ କହୁଛି, ମୁଁ ନିଜେ ଆଜି ଏଇ ପୋଜିସନ୍ରେ ଅଛି ବହୁତ ଅଣପାଠୁଆମାନଙ୍କ ଅଣ୍ଡରରେ କାମ କରିକି।
ଆପଣଙ୍କର କ'ଣ ଡ୍ରିମ୍ ଥିଲା ମାଷ୍ଟର ସେଫ୍ ହେବା ନା ପରିସ୍ଥିତି ଆଣିକି ଏ ଜାଗାରେ ଠିଆ କରିଛି?
ନାଇଁ, ଦେଖନ୍ତୁ, ପରିସ୍ଥିତି କିଛି ଠିଆ କରିନି। ପରିସ୍ଥିତି ଆପଣଙ୍କୁ ଯେଉଁଠି ଛାଡ଼ିବ, ସେ କିଛି ଗୋଟେ ଭଲ ପାଇଁ ଆପଣଙ୍କୁ ଛାଡ଼ିବ। ଆଜି ମୁଁ ଏଇଠି ଅଛି, କିଛି ଭଲ ପାଇଁ ଅଛି, ଆଗକୁ ମଧ୍ୟ କିଛି ଭଲ ପାଇଁ ହେବ। ତେଣୁ ଧୈର୍ଯ୍ୟ ଧରିକି ଆଗକୁ ବଢ଼ିବାର ଅଛି।
ଯିଏ ମାଷ୍ଟର ସେଫ୍ ଟାଇଟଲ୍ ୱିନ୍ କରିବ, ତାକୁ କ'ଣ କହିବେ ଆପଣ ଆଜ୍ ଏ ମାଷ୍ଟର ସେଫ୍ ହିସାବରେ?
ଆଜ୍ ଏ ମାଷ୍ଟର ସେଫ୍ ହିସାବରେ ମୁଁ ତାକୁ କହିବି, keep trying and keep moving, because ଏଇ ପ୍ରାଇଜ୍ଟା ପାଇକି not only it's the end, it's or not the beginning. ଆଗକୁ ଆହୁରି ମଧ୍ୟ କମ୍ପିଟିସନ୍ ଆସିବ, ଆହୁରି ମଧ୍ୟ ଚାନ୍ସେସ୍ ମିଳିବ। ତା ଦେହରେ ମଧ୍ୟ ସେ ପ୍ରାଇଜ୍ ପାଉ କି ନ ପାଉ, ବଟ୍ ଟେକ୍ ପାର୍ଟିସିପେଟ୍, because ଯେତେ ଆପଣ ପାର୍ଟିସିପେଟ୍ କରିବେ, ସେତେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ, ସେତେ ଆପଣ ନୂଆ ନୂଆ ଇନଭେଣ୍ଟ କରିବେ ଆଣ୍ଡ ୱାନ୍ ଡେ, ଦିନେ ନା ଦିନେ ଆପଣ ସାଇନ୍ ନିଶ୍ଚୟ କରିବେ।
ଆମ କଲେଜରେ ଯେତେ ପ୍ରକାରର କୋର୍ସ ଏବଂ ପ୍ରୋଗ୍ରାମ୍ ଅଛି, like bachelors in hotel management, masters in hotel management, diploma in hotel management, masters in tourism and travel management, ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। ପ୍ଲସ୍ ଯେହେତୁ ଆମର ନିଜର ବିଭିନ୍ନ ପ୍ରପର୍ଟିଜ୍ ଅଛି, ସେଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କରିବାକୁ ଚାହିଁଲୁ ଓଡ଼ିଶାର ପ୍ରଥମ ଥର ପାଇଁ, ମାଷ୍ଟର ସେଫ୍ ଓଡ଼ିଶା 2023। ବିଭିନ୍ନ ହୋଟେଲ, ଇଣ୍ଟରନ୍ୟାସନାଲ୍ ହୋଟେଲ୍ସର ସେଫ୍ ଯେଉଁମାନେ ପର୍ଟିକୁଲାରଲି ଓଡ଼ିଆ, ସେମାନେ ଆସିବେ and they will be our contestant. ଆମେ ଏଇ ମେସେଜଟା ଦେବା ପାଇଁ ଚାହୁଁଛୁ ଯେ ପିଲାମାନେ କଣ୍ଟେଷ୍ଟ କଲେ ଏବେ ଭାରତବର୍ଷରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ନିୟର ରେକର୍ଡ଼ ଅନୁସାରେ 80,000 post are lying vacant, 80,000 post ଖାଲି ପଡ଼ିଛି। ଆମେ ଏଇ ଜିନିଷଟା ପ୍ରମୋଟ୍ କରି ଖାଲି ଓଡ଼ିଶା ନୁହେଁ, ଅଲ୍ ଓଭର୍ ଇଣ୍ଡିଆରେ ଆମେ ଚାହୁଁଛୁ ପ୍ରମୋଟ୍ କରିବା ପାଇଁ। ବେଶୀଠୁ ବେଶୀ ପିଲାମାନେ ଏଠାରେ ପାଠ ପଢ଼ିବେ, ନିଜେ ଏନହାନ୍ସ ହେବେ। ଆମେ ତାଙ୍କୁ କ୍ୱାଲିଟି ଟିଚିଂ ଦେବୁ। ଆମ ପାଖରେ ଲେଟେଷ୍ଟ ଟେକ୍ନୋଲୋଜି, ସବୁ ପ୍ରକାରର ଜିନିଷ ଅଛି। ସେମାନେ ଏଇ ପାର୍ଟିସିପେଣ୍ଟ ଯେଉଁମାନେ କରିବେ, ଯେଉଁମାନେ ପାର୍ଟିସିପେଣ୍ଟସ୍ ଆମର ଆସୁଛନ୍ତି, ବିଭିନ୍ନ ହୋଟେଲ୍ସର କମିସ୍, ଜୁନିୟର ଲେବୁଲ୍ ସେଫ୍ସ, ଆମେ ଓଡ଼ିଶା ମାର୍କେଟକୁ ତିନି ଜଣ ବେଷ୍ଟ ପ୍ରଡ଼କ୍ଟ, ସେଲେବୁଲ୍ ପ୍ରଡ଼କ୍ଟ ଯାହା କୁହାଯାଏ, ମାଷ୍ଟର ସେଫ୍ ଆମେ ଦେବାକୁ ଚାହୁଁଛୁ। ମାଷ୍ଟର ସେଫ୍ ଭିତରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଆମେ ତାଙ୍କୁ ପ୍ରାଇଜ୍ ଦେବୁ। ଜଜେସ୍ମାନଙ୍କୁ ମଧ୍ୟ ଆମେ ବାହାର ଜାଗାରୁ ଡାକିଛୁ। ସ୍ପେସିଆଲି ଏଇଟା ଡାକିବାର ମେନ୍ କାରଣ ହେଉଛି, ଆଉ ଗୋଟେ କାରଣ ହେଉଛି, ବହୁତ ଜଲ୍ଦି, very shortly we are going to open our a restaurant inside the college premises as Brown and Cream. November ମାସରେ ଆମେ ପ୍ଲାନ୍ କରିଛୁ ସମସ୍ତଙ୍କ ପକେଟକୁ ସୁଟ୍ କଲା ଭଳିଆ, ଆଉ ସମସ୍ତେ ଆସି ସେଠି ଆମର ଲଞ୍ଚ, ଡିନର୍, ଯେଉଁମାନେ ସବୁ ଫାଷ୍ଟଫୁଡ଼୍ କାଉଣ୍ଟର, ଆମେ ତାକୁ ବି ଆରମ୍ଭ କରିବୁ।